ଅସହ୍ୟ ଗରମରେ ସନ୍ତୁଳି ହେଉଥିଲେ ଲୋକେ। କାଳବୈଶାଖୀ ଟିକେ ଆଶ୍ୱସ୍ତି ଆଣିବ ବୋଲି ଭାବିଥିଲେ, ହେଲେ କାଳବୈଶାଖୀ ରଚିଲା ତାଣ୍ଡବ। କାହାର ଫସଲ ଉଜୁଡ଼ି ଯାଇଛି, ତାଉ କାହା ଘରର ଆଜବେଷ୍ଟସ୍ ଉଡ଼ାଇ ନେଇଛି। ପ୍ରକୃତି କେମିତି ଦାଉ ସାଧୁଛି ସେ ସମ୍ପର୍କରେ ସୁବର୍ଣ୍ଣପୁର ବିନକାରୁ ଦେଖିବା ରିପୋର୍ଟ।
ମେ ମାସରେ ଅସହ୍ୟ ଗରମରେ ସନ୍ତୁଳି ହେଉଛନ୍ତି ଲୋକେ। କାଳବୈଶାଖୀ ସାମାନ୍ୟ ଆଶ୍ୱସ୍ତି ଆଣିଦେବ ବୋଲି ଭାବିଥିଲେ, ହେଲେ କାଳବୈଶାଖୀର ପ୍ରଭାବ ଟିକିଏ ଦେଖନ୍ତୁ। କେଉଁଠି ବିରାଟ ଗଛ ଶୋଇଯାଇଛି ମାଟିରେ ତ ଆଉ କେଉଁଠି ଧାନ ଗଛ ପାଣିରେ ବୁଡ଼ିଯାଇଛି। ଏ ଦୃଶ୍ୟ ହେଉଛି ବିନିକାର। କେବଳ ଧାନ ନୁହେଁ, ପନିପରିବା ଚାଷ ଉଜୁଡ଼ିବା ସହ ଆମ୍ବ ସବୁ ଗଛରୁ ପଡ଼ି ନଷ୍ଟ ହୋଇଛି। କ୍ଷେତକୁ ଚାହିଁଲା ବେଳକୁ ଅଧୈର୍ଯ୍ୟ ହୋଇଉଠୁଛି ଚାଷୀ। ସାହୁକାର ପାଖରୁ ଋଣ ଆଣି କ୍ଷେତରେ ମାଡ଼ିଥିଲା ଚାଷୀ, ଏବେ କରଜ କେମିତି ଶୁଝିବ ସେହି ଚିନ୍ତା ଘାରିଛି।
ଆଜ୍ଞା, ବହୁତ ପବନ ଏସୁରକା ହେଲା ଆରୁ ବହୁତ ଧାନ ବି କ୍ଷତି ହେଇଯାଇଛି, ଗଛ ଖୁଟ ଢଲି ଯାଇଛି, ପାନି ପଡ଼ିଯାଇଛି, ବହୁତ ତାମାନେ ବର୍ବାଦ ହେଇଯାଇଛି। ଆମେ ଗରିବ ଦୁଃଖୀ ଲୋକ, ଚାଷ ବାଡ଼ି କରିଛୁ, ଲାଗ ଭାଗ ଆଣିକିରି କେମିତି ସୁଝିମୁ ବୋଲି ସେ ଚିନ୍ତାରେ ଅଛୁ।
ବହୁତ ଧୋକା ଗଡି ହେଇଛେ, ବହୁତ ବଡ଼ ବଡ଼ ଗଛମାନେ ବି ଢଲି ଯାଇଛେ, ଧାନ ମାନେ ବହୁତ ପଡ଼ିଛେ, ପୁରା ତଲେ ଲାଗିଯାଇଛେ। ଆରୁ ଧାନ ଆର୍ 20-25 ଦିନ ଖଣ୍ଡେ ଲାଗିଥିତା ଦାବାର୍କେ, ଆର୍ ନାଇଁ ପାଚେନ ସେଟା ଆଜ୍ଞା। ପରିଶ୍ରମ କଥା ନାଇଁ କହୁନ ଆଜ୍ଞା, ବହୁତ ପୁରା ଛୁଆ ଯତନ କଲା ବାଗିର୍ ଯତନ କରି କରି ଆଣିଛୁଁ, ଆର୍ ଇହାଦେ ହେଲା ଟାଇମ୍କେ ଏଇଟା ବର୍ବାଦ ହେଇଯାଇଛେ ଆଜ୍ଞା।
ଆମର୍ ଏରିଆରେ ବହୁତ ଜୋରରେ ପବନ ହେଲା ଆର୍ ପବନ ହେବାର୍ ବହୁତ କ୍ଷତି ବେକ୍ଷତି ହେଇଛେ। ଧାନ ମାନେ ବହୁତ ପରିଶ୍ରମ କରି କରାହେଇଥିଲା ଆର୍ ବହୁତ କେଚଡ଼ା ହେଇଯାଇଛେ, ପୁରା ପାନି ଲାଗିଛେ, ସବୁ ଧାନ ପୁରା ଶୁଇ ପଡ଼ିଛେ।
ସିଙ୍ଗିଜୁବା, ବାବୁପାଲି, ସିନ୍ଦୂରପୁରର ଚାଷୀମାନେ କାଳବୈଶାଖୀ ପ୍ରଭାବରେ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ପବନ ସାଙ୍ଗକୁ ବର୍ଷା ମେରୁଦଣ୍ଡ ଦୋହଲାଇ ଦେଇଛି ଚାଷୀର। ଅନେକ ଲୋକଙ୍କ ଘରର ଆଜବେଷ୍ଟ ମଧ୍ୟ ଉଡ଼ିଯାଇଛି। ଖୋଲାମେଲା ଘରେ କେମିତି ରହିବ ତାକୁ ନେଇ ଚିନ୍ତାରେ କ୍ଷତିଗ୍ରସ୍ତ। କ୍ଷୟକ୍ଷତି ଆକଳନ କରି ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ଚାଷୀ।
ଆମ୍ ତ କେତେ ପଡ଼ିଛେ, ଫଟୋ କରିକି ଆପଣ ନେଇପାରିବେ, ଦେଖିବେ ଯେ କେତେ ପଡ଼ିছে। ସବୁ ଯାକ ଝଡ଼ି ଯାଇଛି, ଆର୍ ଆମ୍ କିଛି ନାଇଁନ, ଆରୁ ଗଛ ବି ଭାଙ୍ଗି ଯାଇଛି, ଆମ୍ ବି ଝଡ଼ି ଯାଇଛି। ଏତେ ଦୁଃଖ ଯେ ଅସମ୍ଭାଳ। ଘରେ ତ ଆମେ ରହିବାରଟା, ଆମର ଛପର ଘର ଅଛି, ଆଜବେଷ୍ଟର ଛପର, ଯେ ତଲେ ରହିବାର୍ ଲାଗି ଆମେ ଡରି ଯାଉଥିଲୁ। ଏତ୍କି ଦୂରେ ଛୁଆପୁତା ଧରିକିରି ଭଟାକେ ପଲେଇ ଗଲୁ।
କାଁ ଭାଁ କେନ୍ କେନ୍ ଜାଗାରେ ହେଇଛେ, ସବୁ ଜାଗାରେ ଲସ୍ ନାଇଁ ହେଇ। ଅଧିକାରୀ ଜିପି ଲେଭେଲ୍ ଆମର ଅଧିକାରୀ ଯେମାନେ ରହିଲେ, ଆମ ବିଡବ୍ଲ୍ୟୁ ରହିଲେ, ଆର୍ ଆଇ ରହିଲେ, ସବୁ ଜଏଣ୍ଟ ଭେରିଫିକେସନ୍ ବି ଯାଇଥିଲେ, ଦୁଇ ତିନିଟା ଜାଗା ଭେରିଫିକେସନ୍ କରିଛନ୍। ଆଉ ବର୍ତ୍ତମାନ ବି ଆମେ ପଠେଇଛୁ ଷ୍ଟାଫ୍କୁ, କାଲି ଲାଗି ବି ପଠେଇଛୁ। ବର୍ତ୍ତମାନ ବି ସମସ୍ତେ ଜିପି ଲେଭେଲ୍ ଇନକ୍ୱାରି କରୁଛନ୍। ରିପୋର୍ଟ ଆସିଲା ପରେ ଆମେ ୱିଦିନ୍ 7 ଡେଜ୍ରେ ରିପୋର୍ଟ କରିଦେବୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ।
ଆମ୍ବ ବିକି ଦି ପଇସା ପାଇବ ବୋଲି ଆଶା ରଖିଥିଲା ଚାଷୀ, ହେଲେ ଗଛ ମୋଡ଼ି ହୋଇ ତଳେ ଶୋଇବା ସହ ଆମ୍ବ ସବୁ ନଷ୍ଟ ହୋଇଯାଇଛି। ଦେଖାଯାଉ କ୍ଷତିଗ୍ରସ୍ତଙ୍କ ପାଇଁ କ'ଣ ପଦକ୍ଷେପ ନେଉଛି ପ୍ରଶାସନ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଦଧିବାମନ ନାୟକ, ନ୍ୟୁଜ୍ 7।